କୁହାଯାଏସି ସାଇଡ଼ଟାକେ। ତାର ବାଦ ଆମେ ଏଇଟା ପଛ ଆଡ଼ଟା ଆସିଗଲା। ତ ଏଇଟାକର ଦେଖ, ଆମେ ମୁଇଁ ପଛପଟ୍ଟି 5.5 ଇଞ୍ଚ ବୋଲତେ ନିଏ ଦେ, 5.5 ଇଞ୍ଚ ଲେଖା ହେଇଛେ ପିଛେ ପଟ୍ଟି। ତ ଆମେ ଇନ ନାପି ଦେମା, 5.5କେ 5.5 ପୁରେଇ ଦେମା କେ, ଆଉ ଅଧା ଇଞ୍ଚ ଆମେ ମାର୍ଜିନ୍ ଲାଗି ଏକ୍ସଟ୍ରା ଦେମା। ମାର୍ଜିନ୍ ବେଲେ ଆମେ ପାଇପିନ୍ ଲଗାମା ଉପର ଆଡ଼କେ, ଆଉ ଇନ ଆମେ ପଟ୍ଟି ଲଗାମା। ପଟ୍ଟି ଲଗାମା ବୋଲିକରି ଆମେ ଅଧା ଇଞ୍ଚ ଦେମା। ତ ଆମର ଟୋଟାଲ୍ ହେଲା କେତେ? 6 ଇଞ୍ଚ। 5.5 ଇଞ୍ଚ ଏକୁରେଟ୍ ନାପ ଆଉ ଅଧା ଇଞ୍ଚ ସିଲେଇ ଲାଗି ଦେମା। ଇନ ବି 2.5 ଇଞ୍ଚ ଦେମା। ଆଉ ଏଇ ଯେନ୍ 5.5, 6 ଇଞ୍ଚରେ ଯଦି କରାହେଇଛେ, ଇନ 6 ଇଞ୍ଚରେ ଆମେ ଗାର ଖିଚିଦେମା। ଆଉ ଇନୁ ଇନକେ ଆମେ ବି ଗାର ଖିଚିନେମା ଏଇଟା। ଆଉ ଏଇଟା ଆମେ ସେଭ୍ କର୍ମା। ଇନ 1 ଇଞ୍ଚରେ ଏଇଟା ସେଭ୍ ହେବା। ଏଇଟା 1 ଇଞ୍ଚରେ ସେଭ୍ ହେଲା। ତାର ବାଦ ଆମେ ଏଟାକେ କାଟିନେମା। ଏଇଟା ହେଲା 36 ସାଇଜ୍ର ବ୍ଲାଉଜ୍। ଦେଖ, ଏଇଟା ପଛଆଡ଼ଟା ବାହାରିଲା, ଏଇଟା ଆମର ଆର୍ମହୋଲ୍ ବାହାରିଗଲା। ତାର ବାଦ ଆମେ କେନ୍ତା କର୍ମା? ମୁଇଁ ତ ଏଦେ କୋଟରୀକେ ରଖିଛେଁ, କୋଟରୀର ମୁଇଁ ବତାମି କେନ୍ତା ମାନେ ଲମ୍ବେଇଥି କେନ୍ତା ହେସି, କେନ୍ ସାଇଜ୍ର କେନ୍ କୋଟରୀ ଲାଗ୍ସି, ଏଟାକେ ବି ମୁଇଁ ବତାମି। ଆଉ ଡାଇରେକ୍ଟ କଟିଂ କରିକିରି ବି ଆମେ ଯେନ୍ ଇ କୋଟରୀ ଥି ଯେ ଡାଇରେକ୍ଟ କଟିଂ କରିକିରି ବି ଆମେ କରୁଛୁଁ, ଡାଇରେକ୍ଟ ବାହାର କରିକିରି ଇନ ଅଧା ଇଞ୍ଚ, 1 ଇଞ୍ଚ, 1.5 ଇଞ୍ଚ, ତାପରେ 2 ଇଞ୍ଚ, 2.5 ଇଞ୍ଚ କରିକରି ଆମେ ଏଇଠି ଆମେ ସେପ୍ କରିକରି ଅଧା ଇଞ୍ଚ ନେଇକରି ଆମେ 2.5 ଇଞ୍ଚ ତକ୍ ବାହାର କର୍ମା। ଆଉ ଇନୁ ଫେର୍ ଆମେ ଦେମା କେତେ? 1.5 ଇଞ୍ଚ। ଇନୁ ବି ଦେମା 1.5 ଇଞ୍ଚ। ଆଉ ଇନୁ ଫେର୍ ଆମେ ଦେମା କେତେ? ଇନୁ ନି ଦେଇକିରି ଇନୁ ଆମେ କେତେ ଦେମା? ଅଧା ଇଞ୍ଚ। ଏଇଟା ଯଦି କରବ ବୋଲେ ଟିକେ ଲେଟ୍ ଲାଗ୍ସି। ଆଉ ଆମେ ଏବେ ତ ସବେ ରଖୁଛନ୍ ଟେଲର୍ ବାଲେ, କୋଟରୀ ନି ରଖିଲେ କିହେ ବି ନି କରବାର୍। ଡାଇରେକ୍ଟ କଟିଂଟା ଟିକେ ମାନେ ନୂଆ ଶିଖିନେ ବାଲେକୁ ପରେଶାନୀ ଯାଏସି। ଏଇଟା ବି ମୁଇଁ ଶିଖାମି, ଇ କଟିଂ ବି, ଇ କଟିଂ କରିକି ବି ଆମେ ସିଲାସୁଁ ଦୁକାନେ। ଲେକିନ୍ ମୁଇଁ ଇହାଦେ ତୁମକେ ଏଇଟା ଗୋଟେ ବତଉଛେଁ, ଯେତ୍କି ବି ମୁଇଁ ଅଛନ୍ ସମସ୍ତେ କରୁଛନ୍ କୋଟରୀ ହିସାବେ। ଏଇଟା ଆମେ ଯଦି ନି ଜାନଲା ଲୋକ ଟିକେ ଧରେଇ ନେମା, ଇ କୋଟରୀ ଲଗା ବଲମା, ଇ କୋଟରୀ ଥି ଲଗ ଆରୁ ଇ କୋଟରୀ ଥି 36 ସାଇଜ୍ର ବ୍ଲାଉଜ୍ ବନାବେ। ଲେକିନ୍ ଲମ୍ବାଇ କମ୍ ଥିବା ବେଲେ ଇ କୋଟରୀ ଲଗେଇ ପାରବେ, ଲେକିନ୍ ଲମ୍ବା କମ୍ ଜାଦା ଅଛେ, 13.5, 14.5, 14, 13 ଇଞ୍ଚ ଅଛେ ଆଉ 12.5 ଅଛେ ବେଲେ ଇ କୋଟରୀ ମାନେ ଲଗେଇ ପାରବେ। ଲେକିନ୍ ଆର୍ମହୋଲ୍ ଯେନ୍ ଅଛେ, ମୁଇଁ ବତଉଛେଁ, ଆର୍ମହୋଲ୍କେ ଦେଖ, ଜଣେ ଜଣେ ଦେଇନେସନ୍ ଟେଲର୍ ଶିଖିକରି ଇ କୋଟରୀକେ ଲଗେଇ ପକାବୁ ତୁଇ ଆଉ ଇଠି ବନିଯିବା ବୋଲସନ୍, ହେଟା ଗଲତ ହେ। ଲେକିନ୍ ମାନେ ହେଚ୍ କୋଟରୀ ନି ଲାଗେ। ଆର୍ମହୋଲ୍କେ ଦେଖି ଦେଖବ ନା, ଆର୍ମହୋଲ୍ ଯଦି ଏଦେ ଦେଖ, ଆର୍ମହୋଲ୍ ଏଦେ ଅଛି ଆମର କେତେ ଦେଖ, ଆର୍ମହୋଲ୍ ଏଦେ ଏତ୍କି ଏଇଟା ରହିଗଲା। ତ ଆମର ତ ଏଇଟା ମେନଲି ନା, ଆମର ମେନ୍ କଟିଂ ଏଇଟା। ଏଇଟା କଟିଂ କରିନେମା ବେଲେ ଆମର ବ୍ଲାଉଜ୍ର ହର କିଛି ନି ଫିକବାର ପଡ଼ବା ସିଧା। ବାକି ଆମର କୋଟରୀ ନୁ ଟିକେ ଲମ୍ବା ଆମେ କାଟମା ବେଲେ ଆମର ଭଲେ ଆମର କୋଟରୀ ଲମ୍ବା ହଉ, କୋଟରୀ ଲମ୍ବା ହେଇଗଲେ କାଣା ହେସି କି ଆମର ଆର୍ମହୋଲ୍ ସେପ୍ ହେଇସି। ଆମେ ସେପ୍ କରିପାରମା କୋଟରୀକେ, ଲେକିନ୍ ଏଇଟାକେ ସେପ୍ କରି ନି ପାରୁ। ଆଉ ବାକି ଟେଲର୍ ବାଲେ କରସନ୍ ଏଇଟାକେ, ଅକଲିଆ ଲୋକ କହିବେ ତୁଇ ଧର ଏଇଟା କାଟ ଆଉ ଏଇଟା କରି ପକା ବୋଇଲେ ସେମାନେ କରି ନାଇଁ ପାରନ୍, ଫିକ୍ସନ୍ ବ୍ଲାଉଜ୍କେ କଟିଂ କରି କରି କିଛି ମହତ୍ଵ ନାଇଁ ରହେ। ଇଥିର୍ ବାରେ ମୁଇଁ ବତଉଛେ, କୋଟରୀ ଆର୍ମହୋଲ୍ ମିଷ୍ଟେକ୍ ହେଇଯାଏ, ସେଥିର୍ ଲାଗି ବୋଲି। ଚାଲ, ମୁଇଁ କଟିଂ କରିନଉଛେ, ବ୍ଲାଉଜ୍ କଟିଂ। ଇହାଦେ କରବାର୍ ଲାଗି ମୁଇଁ ଚାହୁଁଥିନି, ଲେକିନ୍ ଆମର୍ ଭିଡ଼ିଓ ଟିକେ ଲମ୍ବା ହେଇଯିବା। ତ ଲମ୍ବା ହେଇଗଲେ ଦେଖବାର୍ ଲାଗି ବି ସମକୁ, ତ ହେଥିର୍ଲାଗି ବୋଲି ମୁଇଁ ଏଇଟା ବାଦ ସେକେଣ୍ଡ ପାର୍ଟରେ ମୁଇଁ ଦେଖାମି ଏଇଟାକେ। ଆଉ ଏଇଟାକେ ଦେଖବ ତୁମେ କେତେବେଲେ ବି ନି ହନ୍ତା କରବ, ନି ଦେଖେନେ ବଲବ। ଏଇଟା ଗୋଟେ ବହୁତ ମୂଲ୍ୟ ଜିନିଷ ମାନେ ଦେଖବାର୍ ଲାଗି। ଅଧା ଅଧୁରା ଦେଖବ ବୋଲେ ସେଟା ବି ମାନେ ମତଲବ ନାଇଁ ରହେ। ଏଇଟାକେ ପୁରା ଦେଖବ, ସେକେଣ୍ଡ ପାର୍ଟ ବି ଦେଖବ ଆଉ ଏଇଟାକେ ବୁଝି ପାରବ। ଆଉ ଅଧୁରା ତୁମେ ବୁଝି ନାଇଁ ପାର ଏଇଟାକେ। ତ ଏଇଟାକେ ମୁଇଁ ସେକେଣ୍ଡ ପାର୍ଟ ଦେଖାମି। ଆଉ ଲମ୍ବା ହେଇଗଲା ଭିଡ଼ିଓ, ହେଥିର୍ଲାଗି ବୋଲି। ତ ଏତେ ଲମ୍ବା ବି ତ କରବାର୍ ଲାଗି ବି ପରେଶାନୀ ଟିକେ ଯାଏସି ଭିଡ଼ିଓ। ତ ଏଇଟାକେ ମୁଇଁ ରଖିଛେଁ ଆଉ ତୁମକେ ସେକେଣ୍ଡ ପାର୍ଟ ମୁଇଁ ଦେଖଉଛେଁ, ଏଟାକେ କଟିଂ କରମି ଆଉ ଦେଖଉଛେଁ।